ଆଜି ରମ୍ପାସ ପଞ୍ଚାୟତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ସ୍ୱାସ୍ଥ୍ୟ ପାଇଁ, ଗରିବ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି, ସ୍ମାର୍ଟ କାର୍ଡ଼ ଆଜି ମୁଁ ବାଣ୍ଟି ଦେଇ ଗଲି। ସେ କହିଛନ୍ତି ଯେ 4.5 କୋଟି ଜନତା ହେଉଛନ୍ତି ମୋର ପରିବାର। ମୋ ପରିବାରର ଲୋକମାନେ ବିନା ପଇସାରେ ଯେଭଳି ମୃତ୍ୟୁବରଣ ନ କରନ୍ତି, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ତେଣୁ ସେ ସାରା ଓଡ଼ିଶାରେ ଆଜି ସେ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରୁଛନ୍ତି। ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ରଖିଛନ୍ତି। ତେଣୁ ସମସ୍ତେ ସରକାରୀ ହସ୍ପିଟାଲରେ ପଞ୍ଜୀକୃତ କରି ଯେକୌଣସି ହସ୍ପିଟାଲକୁ ସେ ଚାହିଁବେ, ସେଇଠିକି ସେମାନେ ରେଫର ହେଇକି ଯିବେ। ସେ କାର୍ଡ଼ ଦେଖେଇ ବିନା ମୂଲ୍ୟରେ ଚିକିତ୍ସିତ ହେଇପାରିବେ।
ଆଜି ବଡରମ୍ପାସ ପଞ୍ଚାୟତରେ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଏଇ ଯେଉଁ ହେଲ୍ଥ କାର୍ଡ଼ ଆମେ ଆଜି ବଣ୍ଟନ କରିଛୁ ଆମ ପଞ୍ଚାୟତରେ, ଏହାର ସୁବିଧା ସମସ୍ତେ ପାଇପାରିବେ ବୋଲି ମୋର ଆଶା।
ଯେଉଁ ମେଡ଼ିକାଲ ଫେସିଲିଟି ଆରମ୍ଭ କରିକି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ଦେବନି। ଆଉ ଆଜି ଆମର ଯେଉଁ ପ୍ରୋଗ୍ରାମ ହେଇଛି, ମାନ୍ୟବର ନିର୍ବାଚନ ମଣ୍ଡଳ ବିଧାୟକ ଶ୍ରୀ ଭାଗୀରଥି ସେଠୀ ମଧ୍ୟ ଆଜି ଏ ଯେଉଁ କରକମଳରେ ପ୍ରଦାନ କରିଛନ୍ତି। ସେଥିପାଇଁ ଏ ଲୋକ ଆଜି ସମାଜ ଭିତରେ ଯାହା ଆଜି ବସବାସ କରୁଛନ୍ତି, ସେ ପ୍ରକୃତରେ ଆଜି ଚିନ୍ତା କରିବେ, ପ୍ରକୃତ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ କେତେ ଉଚ୍ଚକୋଟୀର, ତାହା ହିଁ ଓଡ଼ିଶାବାସୀ ଜାଣିଛନ୍ତି।